ଯିଏ ତାଙ୍କୁ ପରିଚୟ ଦେଇଥିଲେ, ସୁଯୋଗ ଦେଇଥିଲେ, ସେମିତି ଲୋକକୁ କଷ୍ଟ ଦେଇଛନ୍ତି ସାଇ। ପୁଅ ଭଳି ଭଲ ପାଉଥିବା ନାଣ୍ଡୁବାବୁଙ୍କୁ ସାଇ ଦେଇଛନ୍ତି କଷ୍ଟ। ତେବେ ଦର୍ଶକ ବନ୍ଧୁ, ଅଭିନେତା ସାଇଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବର୍ତ୍ତମାନ ସମୟରେ ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଜୋର ଧରିଛି। ଯାତ୍ରା ଜଗତରେ ଅର୍ଥାତ୍ ତୁଳସୀ ଗଣନାଟ୍ୟରେ ଧମାଲ ମଚାଉଥିଲେ ସାଇ ଏବଂ ପାୟଲ। ତେବେ ସାଇ ଓ ପାୟଲ କେବଳ ରିଲ୍ରେ ଯେ ପ୍ରେମିକ ଓ ପ୍ରେମିକା ତାହା ନୁହନ୍ତି, ଦୁହେଁ ରିଅଲ ଲାଇଫ୍ରେ ମଧ୍ୟ ପ୍ରେମିକ ଏବଂ ପ୍ରେମିକା। ଆଉ ଖୁବ୍ ଶୀଘ୍ର ଦୁହେଁ ବିବାହ କରିବା ପାଇଁ ମଧ୍ୟ ଯାଉଛନ୍ତି। ତେବେ ଦୁହିଁଙ୍କ ଯୋଡ଼ିକୁ ଦେଖି ସମସ୍ତେ ବେଶ ଖୁସି ହୁଅନ୍ତି। ପ୍ରଥମେ ତ ଦୁହେଁ ଅନେକ ଗୁଡ଼ିଏ ଧାରାବାହିକରେ ନଜର ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁହିଁଙ୍କୁ ଯାତ୍ରା ଜଗତରେ ଏକାଠି ଦେଖିବାକୁ ମିଳିଥିଲା। ଖୁବ୍ ସୁନ୍ଦର ଦମଦାର ଅଭିନୟ କରନ୍ତି ଦୁହେଁ, ଆଉ ଏହି ଦୁହିଁଙ୍କ ଯୋଡ଼ିକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥାଏ। ତେବେ ଏଇ କିଛି ଦିନ ହେବ ସାଇ ଏବଂ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କ ସହିତ ତୁତୁ ମେମେ ହୋଇଛି। ସାଇଙ୍କ କହିବା ଅନୁଯାୟୀ ଅଧିକ ପ୍ରେସର ଦେଉଥିଲେ ନାଣ୍ଡୁବାବୁ, ଏମିତିକି ତାଙ୍କୁ ଟର୍ଚର ମଧ୍ୟ କରୁଥିଲେ ବୋଲି କହିଛନ୍ତି ସାଇ। ଏବଂ ତା ସହିତ ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ ବୋଲି ସାଇ କହିଥିଲେ ଏବଂ ଏନେଇ ଅଭିଯୋଗ ଆଣିଥିଲେ, କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ଯାତ୍ରା ପାର୍ଟିର ମାଲିକ। ତେବେ କଥା କିଛି ଏମିତି ଥିଲା ଯେ ସାଇ ନିଜ ବିବାହ ପାଇଁ ହେଉ କିମ୍ବା ନିଜର କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ନାଣ୍ଡୁ ବାବୁଙ୍କୁ ଅର୍ଥାତ୍ ଯାତ୍ରା ପାର୍ଟିର ମାଲିକଙ୍କୁ ପଇସା ମାଗିଥିଲେ, ଯାହାଫଳରେ କି ତାଙ୍କୁ ଯାତ୍ରା ପାର୍ଟିର ମାଲିକ ଜଣକ ଅଳ୍ପ କିଛି ଟଙ୍କା ଦେଇଥିଲେ। କିନ୍ତୁ ସେ ଯେତିକି ମାଗିଥିଲେ ବା ଯେତିକି ସେ ପାଇବା ପାଇଁ ଚାହୁଁଥିଲେ, ତାହା ତାଙ୍କୁ ଦିଆଯାଇନଥିଲା। ଆଉ ତାଙ୍କୁ କହିଥିଲେ ଯେ ଯଦି ତମର କିଛି ହେଇଯାଏ, ତାହେଲେ ମୋ ଟଙ୍କା ବୁଡ଼ିଯିବ। ତେବେ ଏମିତି କଥା କହିବା ପରେ ତାଙ୍କୁ ଖୁବ୍ ବାଧିଥିଲା। ଆଉ ଏହାପରେ ସୂର୍ଯ୍ୟ ମନ୍ଦିର ନାମକ ଏକ ପ୍ରତିଷ୍ଠିତ ଯାତ୍ରା ପାର୍ଟିରୁ ସେ ଟଙ୍କା ଆଣିଥିଲେ, ତ ସେଠାରେ କାର୍ଯ୍ୟ କରିବେ ବୋଲି ମନସ୍ଥ କରିଥିଲେ। ଆଉ ଏଥିପାଇଁ କୁଆଡ଼େ ଜାଣି ଶୁଣି ସାଇ ଦେହ ଖରାପ ହେବାର ବାହାନା କରିଥିଲେ ବୋଲି ଶୁଣିବାକୁ ମିଳୁଛି। ଏନେଇ ନିଜେ ମଧ୍ୟ କହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ତେବେ ଏନେଇ କିନ୍ତୁ ସାଇଙ୍କ ବାପା କହିଛନ୍ତି ଯେ ନାଣ୍ଡୁ ବାବୁ ଅର୍ଥାତ୍ ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ଖୁବ୍ ଭଲ ପାଉଥିଲେ, ତାଙ୍କ ପୁଅକୁ ପୁଅ ଭଳି ଦେଖୁଥିଲେ ଏବଂ ନ ଖାଇଥିଲେ ଖାଇବା ପାଇଁ ମଧ୍ୟ ଡାକୁଥିଲେ। ତେବେ ଏତେ ଭଲ ପାଇଥିଲେ, ଯେହେତୁ ସାଇଙ୍କର ପଇସା ଜରୁରୀ ଥିଲା, ତେଣୁ ସେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରୁ ଟଙ୍କା ଆଣିଥିଲେ। ଆଉ ଏହି କାରଣ ଯୋଗୁଁ ହୁଏତ ଏହା ଖୁବ୍ ବାଧିଥିବ ନାଣ୍ଡୁବାବୁଙ୍କୁ, ଯାହାକି ତାଙ୍କୁ ଖରାପ ମଧ୍ୟ ଲାଗିଥିବ ବୋଲି ମଧ୍ୟ କହିଛନ୍ତି ସାଇଙ୍କ ବାପା। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ। Bureau report, J news Odia.